ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହ ସାଉଦି ଆରବକୁ ଦୁଇଦିନିଆ ଗସ୍ତରେ ଯିବେ। ଏହି ସମୟରେ ସାଉଦି ଆରବରେ ପବ୍ଲିକ ଇନଭେଷ୍ଟମେଣ୍ଟ ତରଫରୁ ଅକ୍ଟୋବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ତିନିଦିନିଆ ସମ୍ମିଳନୀରେ ଭାଗ ନେବେ। ପାକିସ୍ତାନ କାଶ୍ମୀରକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା ଓ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା କାରଣରୁ ମୋଦିଙ୍କ ଏହି ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯାଉଛି। ସାଉଦି ଆରବର ରିୟାଦ ସହରରେ ଅନୁଷ୍ଠିତ ହେବାକୁ ଯାଉଥିବା ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଭାରତ ପାଇଁ ମଧ୍ୟ ବହୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏଠାରେ ସାଉଦି ଆରବର ନୀତି ନିର୍ମାତା ଓ ପୃଥିବୀର ଅନ୍ୟ ବ୍ୟବସାୟିକ ପ୍ରତିନିଧିମାନଙ୍କର ମିଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।